ସଟ୍ଡାଉନର ଦ୍ୱିତୀୟ ଦିନରେ ଢେଙ୍କାନାଳରେ ପୋଲିସ ପକ୍ଷରୁ ଚାଲିଛି କଡ଼ା ଚେକିଂ। ଲକଡାଉନ ସଟ୍ଡାଉନ ସମୟରେ ଏହି କଡ଼ାକଡ଼ି ଚେକିଂ ପାଇଁ ଏବେ ଢେଙ୍କାନାଳରେ କରୋନା ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ଲକଡାଉନ ସଟ୍ଡାଉନ ସମୟରେ ଏବେ ବି କିଛି ଅମାନିଆ ଏହି ନିୟମକୁ ଭଙ୍ଗ କରୁଥିବାରୁ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଢେଙ୍କାନାଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ସଟ୍ଡାଉନର ପ୍ରଭାବ ଢେଙ୍କାନାଳରେ କେମିତି ଦେଖୁଛନ୍ତି? ଲୋକମାନେ ଏହି କଟକଣାକୁ କେତେ ମାନୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଦୁଇ ଦୁଇଟା ଲକଡାଉନ ସାରିଛେ ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଲକଡାଉନ ଅବଧି ମଧ୍ୟ ଶେଷ ହେବାକୁ ବସିଲାଣି, ତ କୋଉଠି ନା କୋଉଠି ଯଦି କହିବା ତେବେ ସେଇ ପ୍ରଶାସନ ଏବଂ ସରକାର ଏବଂ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ରହିଛି, ଯାହାର ଫଳ ବର୍ତ୍ତମାନ ଆମେ ଦେଖୁଛେ ଯେ ସାରା ରାଜ୍ୟରେ ମଧ୍ୟ ବର୍ତ୍ତମାନ ପଜିଟିଭିଟି ହାର ଆଖି ଦୃଶ୍ୟ ବର୍ତ୍ତମାନ କମିବାରେ ଲାଗିଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ସରକାର ମଧ୍ୟ କୋଉଠି ନା କୋଉଠି ଅନଲକ୍ ଆଡ଼କୁ ମଧ୍ୟ ସୂଚନା ଦେଉଛନ୍ତି ବା ଆମେ ଗତି କରୁଛେ ଅନଲକ୍ ଆଡ଼କୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ। କିନ୍ତୁ ସେଇ ଲକଡାଉନ ସଟଡାଉନ ସମୟରେ ଯେଉଁ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ଚିନ୍ତା ମଧ୍ୟ ସାମାନ୍ୟ ରହିଛି ଯେ କୋଉଠି ନା କୋଉଠି ସେମାନେ ମଧ୍ୟ ଯୋଉ କରୋନାର ଯୋଉ ରହିଛି ଦ୍ରୁତ ଗ୍ରାଫ ରହିଛି, ସେମାନେ ହିଁ ଦାୟୀ ରହୁଛନ୍ତି। ତ ବର୍ତ୍ତମାନ ଆଜି ଯେହେତୁ ରବିବାର ରହିଛି, ସଟଡାଉନ କିଭଳି ଭାବରେ ରହିଛି ଆପଣଙ୍କୁ ଦେଖେଇବି ସିଧାସଳଖ ଦୃଶ୍ୟ। ଆମେ ବର୍ତ୍ତମାନ ସହରର ଗଣେଶ ବଜାର ଛକ ନିକଟରେ ଅଛୁ ଏବଂ ଏଠି ମଧ୍ୟ ଦେଖିପାରୁଥିବେ ସକାଳୁ ସକାଳୁ ପୋଲିସ ପକ୍ଷରୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରାଯାଉଛି ବା ଚେକିଂ ବ୍ଲକିଂ କରାଯାଉଛି। ଛଅଟିକିଆ ଟିମ୍ ରହିଛନ୍ତି ପୋଲିସ ପକ୍ଷରୁ, ଯେଉଁମାନେ ପ୍ରତ୍ୟେକ ଦୁଇ ଚକିଆ ଏବଂ ଚାରି ଚକିଆ ଚାଳକମାନଙ୍କୁ ସଚେତନ କରୁଛନ୍ତି ଏବଂ ସେମାନଙ୍କ ଠାରୁ ଫାଇନ ମଧ୍ୟ ଆଦାୟ କରାଯାଉଛି ଯେ ସେମାନେ ସଟଡାଉନ ସମୟରେ କାହିଁକି ପଦାକୁ ବାହାରିଛନ୍ତି ଏବଂ ତାର କାରଣ କ'ଣ ରହିଛି। ତ ଯେଉଁମାନଙ୍କ ପାଖରେ କୌଣସି ଯଦି କହିବା ତେବେ ଆବଶ୍ୟକୀୟ କାଗଜପତ୍ର ସେମାନେ ଦେଖାଇ ପାରୁନାହାନ୍ତି, ସେମାନଙ୍କ ଠାରୁ ଫାଇନ ଆଦାୟ କରିବାରେ ମଧ୍ୟ ପୋଲିସ ବ୍ୟବସ୍ଥା କରିଛି। ଏବଂ କଥା ହେଉଛି ଆମେ ଯେତେବେଳେ ଅନଲକ୍ ଆଡ଼କୁ ଗତି କରୁଛେ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଚିନ୍ତା କରୁଛନ୍ତି ଯେ ଯେହେତୁ ମାସେରୁ ଅଧିକ ସମୟ ହେଲାଣି ଲକଡାଉନ ସଟଡାଉନ ଦେଇ ଆମେ ଗତି କରିଛେ, ତ ଅନଲକ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ଏବଂ ଲୋକମାନଙ୍କ ଭିତରେ ସେଇ ସଚେତନତା ରହିବାର ଆବଶ୍ୟକତା ଯଥେଷ୍ଟ ରହିଛି ଯେ ଯେତେବେଳେ ଅନଲକ୍ ହବ ଏବଂ ଆମେ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବ, ସେତେବେଳେ ସେଇ ସଚେତନ ଯଦି ଲୋକମାନଙ୍କ ଭିତରେ ରହିବ ତେବେ ନିଶ୍ଚିତ ଭାବରେ ଆମେ କରୋନା ନିୟନ୍ତ୍ରଣରେ ଆମେ ସହାୟକ ହେବା। ତ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଠି ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି। ସାର୍, ଆଜି ସଟଡାଉନ ରହିଛି ରବିବାର, କେମିତି କ'ଣ ଚେକିଂ କରୁଛନ୍ତି ଲୋକମାନଙ୍କୁ?
ହଁ, ସଟଡାଉନ ପାଇଁ ଆଜ୍ଞା ଆମେ ଯେଉଁ ସରକାରଙ୍କ ତରଫରୁ ଆମେ ପ୍ରାୟ ସମସ୍ତଙ୍କୁ ନିବାରଣ ବାରଣ କରୁଛୁ। ଏଣୁ ତାର ବାରଣ କରିବା ସତ୍ତ୍ୱେ ଆମର ଯେଉଁ ସରକାରଙ୍କ ନିୟମ ଅନୁସାରେ ଆମର ମାସ୍କ ଦେଖିବୁ, ତାପରେ ଆମର ତାଙ୍କର ଯଦି ଅର୍ଜେଣ୍ଟ କୌଣସି କାରଣ ଥିବ, ତାଙ୍କର ମେଡ଼ିସିନ ବିଷୟରେ ହେଉ ଯେକୌଣସି ବିଷୟରେ ହେଉଛି, ସେ ଆମର ତାର ଡକୁମେଣ୍ଟ ଦେଖିଲା ପରେ କିମ୍ବା ମେଡ଼ିକାଲର ଡକୁମେଣ୍ଟ ପାଇଲେ ତାକୁ ଆମେ ଦେଖିକି ଛାଡ଼ୁଛୁ। ଏଣୁ ଏ କରିବା ଦ୍ୱାରା ସରକାର ସଂକ୍ରମିତ ବି କମ୍ ଆସୁଛି। ଏଣୁ ଏହିପରି ଯଦି ଆମେ ଲୋକ ସଚେତନ ହୁଅନ୍ତେ ବା ଘରେ ରୁହନ୍ତେ, ମାସ୍କ ପିନ୍ଧିକି ଘରେ ୟୁଜ୍ କରନ୍ତେ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତେ, ସେଇ ଅନୁସାରେ କଲେ ଆମେ ଉପକୃତ ସରକାର ତରଫରୁ ଉପକୃତ ହେବା ପାଇଁ ଆମେ।
ନିଶ୍ଚୟ ଆଶିଷ, କାରଣ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ଧୀରେ ଧୀରେ କରୋନାର ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ଏବଂ ଏହା ହିଁ ଲୋକମାନଙ୍କର ସଚେତନତା ଦ୍ୱାରା ହିଁ ଏହାକୁ ନିୟନ୍ତ୍ରଣରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।